ହ୍ୟାଲୋ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ କିଛି ଅସୁବିଧା ଯୋଗୁରୁ ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କ ପାଖକୁ ଆସିପାରୁନଥିଲି। ଆଶା କରୁଛି ଏବେ କିନ୍ତୁ ଆପଣମାନଙ୍କ ପାଖକୁ ଆଗ ପରି ଯେମିତି ଆସୁଥିଲି ସେମିତି ଆସିବି। ବହୁତ ଗୋଟେ ଭଲ ହେଲ୍ଦି ଡିଶ୍ ନେଇକି ଆସିଛି। ଏଇଟା କାଫି ଦିନ, ମାନେ ବହୁତ ଦିନ ହେଇଗଲାଣି ଏଇଟା ରେକର୍ଡ଼ କରିଥିଲି ମୁଁ, କିନ୍ତୁ ଯେହେତୁ କିଛି ଅସୁବିଧା ଯୋଗୁରୁ ମୁଁ ଭଏସ୍ ଓଭର୍ ଦେଇପାରିନଥିଲି, ଏଡ଼ିଟ୍ ହେଇପାରିନଥିଲା, ତ ବର୍ତ୍ତମାନ ମୁଁ ଏଟାକୁ ଦେଖାଉଛି। ଚିକେନକୁ ମ୍ୟାରିନେଟ୍ କରିକି ମ୍ୟାରିନେଟ୍ କରିବା ଆମେ। ମୁଁ ଅଲରେଡ଼ି ଏଥିରେ କିଛି କିଛି ଜିନିଷ ପକାଇକି ରଖିଦେଇଥିଲି। ରାତିରୁ ହିଁ ମୁଁ ଚିକେନ୍ ମଗେଇକି ରଖିଦେଇଥିଲି, ଯେହେତୁ ମୁଁ ସକାଳୁ ଏଇଟା ସୁଟ୍ କରିବି ବୋଲି। ମୁଁ ମାର୍କେଟ ଯାଇପାରିବିନି, ସକାଳୁ ଯାଇକି ଆଣିବି। ମୁଁ ଚିକେନ୍ ଆଣିପାରେନି ଜେନେରାଲି, ମୋତେ ଟିକେ ଅକ୍ୱାର୍ଡ଼ ଲାଗେ, ତ ମୁଁ ହଜବେଣ୍ଡ ହିଁ ଆଣିକି ଦିଅନ୍ତି। ତ ଏଥିରେ ମୁଁ ଗୋଲମରିଚ ଆଉ ଲୁଣ ଅଲରେଡ଼ି ପକାଇଥିଲି। ବାକି ଯେଉଁଟା ଗୁଡ଼ା ପକାଇଲି, ଟିକେ ଅଦା ରସୁଣର ଟିକେ ପେଷ୍ଟ, ତା ସାଥିରେ ଗୋଟେ ଅଣ୍ଡା ଆଉ କର୍ଣ୍ଣଫ୍ଲୋର୍, ନହେଲେ ଆପଣ ମଇଦା ନେବେ। ମୁଁ ଏଠି ମଇଦା ନେଇଛି। ଆଉ ଦେଖନ୍ତୁ, ବେଶୀ ନେବେନି ମଇଦା, ମାନେ ମୁଁ ଯେଉଁଟା ପ୍ରିଫର୍ କରୁଛି, ଯେତିକି ଅଣ୍ଡାର ଯେଉଁ ପାଣିଆ ଅଂଶକୁ କାଟିବାକୁ ଯେତିକି ଦରକାର ସେତିକି ହିଁ ନେବେ। ଏଠି ମୁଁ ମିନିମମ୍ ଗୋଟେ ଘଣ୍ଟା ରଖିବି। ଆପଣ ଯେତେ ଭଲସେ ବେଶୀ ସମୟ ରଖିବେ, ସେତେ ଭଲସେ ସେଇଟା ମ୍ୟାରିନେଟ୍ ହେଇକି ଭିତର ବହୁତ ସଫ୍ଟ ଆଉ ଜୁସି ରହିବ, ବାହାର ଆଉଟଲାଇନ୍ଟା ବହୁତ କ୍ରିସ୍ପି। ଆପଣ କ୍ରିସ୍ପି କରିବାକୁ ଚାହିଁଲେ କ୍ରିସ୍ପି କରିବେ, ନହେଲେ ନରମ କରିବେ। ମୁଁ ଏଠି ଗୋଟେ ବ୍ରକଲି ନେଇ ନେଇଛି ଆଉ ଚାଉଳ ଧୋଇକି ବସେଇ ଦେଇଛି ଚାଉଳ ହେବା ପାଇଁ। ବ୍ରକଲି ବହୁତ ହି ହେଲ୍ଦି। ଜେନେରାଲି ଆମେ ଇଣ୍ଡିଆନ୍ସ ମାନେ ଟିକେ ପ୍ରିଫର୍ କରୁନେ ଖାଇବାକୁ, କିନ୍ତୁ ଏଇଟା ବହୁତ ଭଲ ଜିନିଷ। ତ ତାକୁ ଏପରି ଯଦି ଆପଣ କରିକି ବନେଇବେ, ତାହେଲେ କ'ଣ ହେବ ନା ଖାଇବାକୁ ବି ସେତିକି ସୁଆଦିଆ ଲାଗିବ, ପ୍ଲସ୍ ୟୁଟିଲାଇଜ୍ ବି ହେଇଯିବ, ଆଉ ଛୁଆମାନେ ବି ବହୁତ ପସନ୍ଦ କରିବେ ଏଇ ରେସିପିଟିକୁ। ଯେହେତୁ ଗୋଟେ ୱାନ୍ ପଟ୍ ରାଇସ୍ ବି କୁହନ୍ତୁ କିମ୍ବା କିଛି, ତାକୁ ଗୋଟେ ବନେଇଦେବେ, ତାହେଲେ ଆରାମସେ ଗୋଟେ ଅଥେଣ୍ଟିକ୍ ଡିଫରେଣ୍ଟ ଡିଶ୍ ବି ବନିଯିବ, ତା ସାଥେ ସାଥେ ଆଉ ଗୋଟେ ଟେଷ୍ଟି ଆଉ ହେଲ୍ଦି ୱେରେ ଆପଣ କିଛି ନୂଆ ବି ଖାଇପାରିବେ। ମୁଁ ଏଠି ବ୍ରକଲିକୁ ଭଲକି ଧୋଇକି ଟିକେ ଷ୍ଟିମ୍ କରିବାକୁ ଛାଡ଼ିଦେଲି। ଷ୍ଟିମ୍ ମାନେ ବଏଲ୍ କରିବାଠୁ ବେଟର୍ ହେଉଛି ଷ୍ଟିମ୍ କରିବା। ତ ଆପଣ ଯେଉଁଟା ବି ପ୍ରିଫର୍ କରିବେ, ସେଇଟା କରିପାରନ୍ତି। ମୁଁ ଏଇଟାକୁ ମେସୋରୁ କିଣିଥିଲି, ତ ବହୁତ ମାନେ ଫାଇଦା ବାଲା ଜିନିଷ ଏଇଟା। ତ ଏମିତି ଏଥିରେ ରଖିକି ମୁଁ ଗୋଟେ ଯେଉଁଟା ବି ଗୋଟେ ବର୍ତ୍ତନ ନେବେ, ସେଥିରେ ଅଲରେଡ଼ି ପାଣି ଏଇଟା ଦେଖନ୍ତୁ, ଯେମିତି ପାଣି ରଖିକି ମୁଁ ଏଇଟାକୁ ଏମିତି ରଖିବି ଯେଉଁଟାକି କଭର୍ କରି ହେଉଥିବ, ନହେଲେ ତ ଷ୍ଟିମ୍ ବାହାରିଯିବ। ତ ଏମିତି କରି ମୁଁ ତାକୁ ଷ୍ଟିମ୍ କରିବାକୁ ଦେଇଦେଲି। ଏଠି ଭାତରେ ମୁଁ ଖାଲି ଟିକେ ଲେମ୍ବୁ ପକାଇ ଦେଇଛି, ତାହେଲେ ଭାତର ଗୋଟେ ବଢ଼ିଆ ଟେଷ୍ଟ ଆସିବ। ଆଉ ଭାତ ଆମ ପାଖାପାଖି 85% ଯେମିତି ହେଇଥିବ, ଟିକେ ଟାଣ ଥିବ, ମାନେ ବହୁତ ଟାଣ ନୁହେଁ, କିନ୍ତୁ ଯେମିତି ଭାଙ୍ଗି ନଯାଉ, ସେଇ ଅବସ୍ଥାରେ ଆପଣ ତାକୁ ଛାଣିକି ରଖିଦେବେ। ଆଉ ଟିକେ ଭାତ ଜଲ୍ଦି ବନେଇଦେବେ ବି, ଯଦି ବହୁତ ଥଣ୍ଡା ହେଇଗଲା ପରେ କରିବେ, ତ ଏତେ ଭାଙ୍ଗିବାର ଆଉ ରିସ୍କ ନଥିବ। ମୁଁ ଏଠି ଅଳ୍ପ ହିଁ ତେଲ ନେଇଛି ଦେଖନ୍ତୁ। ତ ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ଏଇ ଯେଉଁ ଭାତ ସାଥିରେ ସେଟା ଯଦି ଡିପ୍ ଫ୍ରାଏ କରିବେ, ସେ ବେଶୀ ହାର୍ଡ଼ ହେଇଗଲେ, ମାନେ ଚିକେନଟା ଏମିତି ପକୋଡ଼ି ଠିକ୍ ଅଛି, ଅଦରୱାଇଜ୍ ଏଇ ରେସିପି ପାଇଁ ଆପଣ ଟିକେ ସଫ୍ଟ ସଫ୍ଟ କରି କରିବେ, ତାହେଲେ ରାଇସ୍ ସାଥିରେ ସେଟା ଖାଇବାକୁ ଭଲ ଲାଗିବ। ମୁଁ ଏମିତି କରି ସ୍ପ୍ରେଡ଼୍ କରିଦେଇଛି, ବେଶୀ ଏକଦମ ତେଲ ଦେଇନି, ଆପଣ ଦେଖୁଥିବେ। ତ ହେଲ୍ଦି ୱେରେ ବନେଇବାରେ ଅଛି, ତ ଏମିତି ହିଁ ମୁଁ କରେ, ତ ଆପଣମାନେ ବି କରିପାରିବେ। ଏଇଟାକୁ କୁକ୍ ହେବାକୁ ଦେବା। ଗୋଟେ ମାନେ ପଟରେ ହେଇଗଲା ପରେ ଆଉ ଗୋଟେ ପଟ ଆମେ ଭଲସେ ଭାଜି ନେବା। ଏଇଟା ଦେଖନ୍ତୁ, ଯେହେତୁ ମୋର କମ୍, ମାନେ ଯେତିକି ଚିକେନ୍ ଥିଲା ସେଇ ଅନୁସାରେ ଅଣ୍ଡାର ଯେଉଁ ଲିକ୍ୱିଡ଼ ଅଂଶ ଏତେ ହେଇଯାଇଥିଲା କି ସେ ପୁରା ଯେମିତି ଅଣ୍ଡା ହିଁ ବେଶୀ ବେଶୀ କୋଟିଂରେ ଆସିଯାଇଛି। ତ ଆପଣ ସେଇ ଅନୁସାରେ ଅଣ୍ଡା ଦେବେ, ଠିକ୍ ଅଛି। ତାକୁ ଭଲସେ ଏମିତି କରିକି ମୁଁ ଭାଜିଦେଲି। ଏ କିନ୍ତୁ ବହୁତ ହି ସଫ୍ଟ ଥିବ, ବହୁତ ବଢ଼ିଆ ଟେଷ୍ଟ। ଆକୁ ଯଦି ଆପଣ ଏମିତି ଖାଇବାକୁ ଚାହିଁବେ ବି ଖାଇପାରିବେ, ନହେଲେ ଆକୁ ଆପଣ ଚିଲି ଚିକେନ୍ ପରି ବି ବନେଇ ପାରିବେ, ଯେଉଁଟାକି କମ୍ ଅଏଲ୍ର ଚିଲି ଚିକେନ୍ ଆପଣ ଏମିତି କରିକି ବନେଇ ପାରିବେ। ବାସ୍, ଆକୁ କାଢ଼ିଦେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଟିକେ ତେଲ ନେଇଛି ମୁଁ ଏଠି ଆଉ, କାରଣ ଆମେ ଭାତକୁ ବି ଫ୍ରାଏ କରିବା, ସେଇ ଅନୁସାରେ ତେଲରେ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଥିବା ରସୁଣକୁ ଦେଇଦେଲି। ଏଠି ବି ମୁଁ ବହୁତ ତେଲ ନେଇନି। ଆପଣ ଯଦି ନର୍ମାଲ୍ କଡ଼େଇ ନେବେ, ସେଇ ଅନୁସାରେ ଡିପେଣ୍ଡ କରୁଛି, ତେଲ ଟିକେ ଲାଗିପାରେ। ମୁଁ ନନଷ୍ଟିକ୍ ନେଇଛି, ତ ମୋତେ ବେଶୀର ଦରକାର ପଡ଼ିନାହିଁ। କିନ୍ତୁ ଯଦି ଆପଣ ନନଷ୍ଟିକ୍ ବି ନେଇନାହାନ୍ତି, ନର୍ମାଲ୍ କଡ଼େଇରେ କରିଥିବେ, ତାହେଲେ ଅଲରେଡ଼ି ଯେତେବେଳେ ଆପଣ ଚିକେନ୍ ବନେଇଛନ୍ତି ନା, ସେ ତେଲିଆ ଅଂଶ ଅଲରେଡ଼ି ପିଇ ଯାଇଥିବ, ତ ସେଥିରେ ବି ଆପଣ କମ୍ ତେଲ ଦେଇକି ବନେଇ ପାରିବେ। ମୁଁ ଏଠି ଟିକେ ଚିଲି ଫ୍ଲେକ୍ସ ଦେଇଛି, ତା'ର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ କଲରଫୁଲ୍ ହେଇକି। ତାପରେ ଯେଉଁ ବଏଲ୍ କରି ରଖିଥିବା ବ୍ରକଲି ଗୁଡ଼ିକ ଆମେ ଏଥିରେ ପକାଇକି ଟିକେ ତାକୁ ସଟେ କରିବା, ଅର୍ଥାତ୍ ଭାଜିବା। ତାହେଲେ ଏଇ ସବୁ ଟିକେ ତା ମିଶ୍ରଣଟା କୋଟିଂ ଗୋଟେ ପଳେଇ ଆସୁ। ଖାଲି ବଏଲ୍ ହେଇଛି, ଏଥିରେ ଟିକେ ଲୁଣ ବି ପକାଇବା। ଆମେ ଲୁଣ ତ ଆଡ଼୍ କରିନଥିଲେ, ବଏଲ୍ ସମୟରେ ତ ଲୁଣ କରିପାରିବେନି ଆଡ଼୍, ଯେହେତୁ ଆମେ ଷ୍ଟିମିଂ କରିଛେ। ତାକୁ ଟିକେ ଭାଜିକି ଆ ଭିତରେ ସେ ଯେଉଁ ମସଲାର ଯେଉଁ ଅଥେଣ୍ଟିକେସନ୍ଟା, ସ୍ମେଲ୍ କିମ୍ବା ତା'ର ଫ୍ଲେଭର୍ ଗୁଡ଼ା ତା ଭିତରେ ଯାଉ।
ଏଠି ମୁଁ ଲୁଣ ଆଡ଼୍ କରିଦେଇଛି। ଇଏ ଯେତିକି ସିମ୍ପଲ୍, ସେତିକି ହିଁ ଟେଷ୍ଟି। ଥରେ ବନେଇକି କହିବେ କେମିତି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆଉ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ ରହିଲା, ସବସ୍କ୍ରାଇବ୍ଟି କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ନିହାତି କରନ୍ତୁ। ବେଶୀରେ ବେଶୀ ଆପଣଙ୍କର ଫ୍ୟାମିଲି କିମ୍ବା ସାଙ୍ଗସାଥିମାନଙ୍କ ସାଥିରେ ସେୟାର କରନ୍ତୁ କି ଭିଡ଼ିଓଟି ବେଶୀରୁ ବେଶୀ ଲୋକଙ୍କ ପାଖକୁ ପହଞ୍ଚି ପାରୁ। ଚିକେନ୍ ଯେଉଁ ଭାଜିକି ରଖିଥିଲେ, ତାକୁ ଏଠି ପକାଇକି ମିଶାଇଦେବା। ଟିକେ ତାକୁ ବି ଭାଜି ନେବା, ଯେମିତିକି ସେ ବି ଆର ଗୋଟେ ସବୁ ଭଲସେ ବାଇଣ୍ଡ ହେଇଯାଉ। ତାପରେ ଚାଉଳଟା ପାଖାପାଖି ମାନେ ଯେତେ ସମୟ ହେଲାଣି ମୁଁ ଚାଉଳ ବନେଇକି ରଖିଥିଲି, ବହୁତ ଭଲସେ ମାନେ ଭାତ ପୁରା ଥଣ୍ଡା ହେଇଯାଇଛି, ତ ଆଉ କୌଣସି ଅସୁବିଧା ନାହିଁ। ଏଠି ଆମେ ଆଉ କିଛି କିଛି ଜିନିଷ ଆଡ଼୍ କରିବା ଭାତ ଆଡ଼୍ କଲା ପରେ, ତ ସେଥିପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଭାତ ମୋତେ ଯେତିକି ଦରକାର ଥିଲା, ମାନେ ମୋ ଭାତ ହିସାବରେ ମୋର ବାକି ଯେଉଁ ଚିକେନ୍ କିମ୍ବା ବ୍ରକଲି ବହୁତ ହି ଭଲ ଆମାଉଣ୍ଟର ଥିଲା। ତ କ'ଣ ହେବ ନା, ଆପଣଙ୍କୁ ଖାଲି ଭାତ ବେଶୀ ଖାଇକି ପେଟ ଭରିବାର ନାହିଁ। ଚିକେନ୍ ପ୍ରୋଟିନ୍ ବି ମିଳିଲା, ପ୍ଲସ୍ ଗ୍ରୀନ୍ ଭେଜିଟେବଲ୍ ବି ମିଳିଲା, ତ ବହୁତ ବଢ଼ିଆ ହିଁ ରହିବ ସବୁ। ମୁଁ ଏଠି ପକାଇଛି ସୋୟା ସସ୍। ରାଇସ୍ ବନେଇଲେ ସୋୟା ସସ୍ ପକାଇବା, ତ ସୋୟା ସସ୍ରେ ନା ଟିକେ ଲୁଣ ଥାଏ, ଆମେ ଜାଣିଛେ। ସେଇ ଅନୁସାରେ ଆମେ ଟିକେ ଲୁଣକୁ ବି ଧ୍ୟାନ ଦେବା। ଆଉ ଏଠି ମୁଁ ପକାଇ ଦେଇଛି ଟିକେ ଭିନେଗାର। ସାଥିରେ ମୁଁ ପୁଦିନା ପତ୍ର ବାଡ଼ିରୁ ତୋଳିଥିବା ଅଳ୍ପ ଟିକେ ପୁଦିନା ପତ୍ର ଏଠି ପକାଇଛି। ସେ ବି ଗୋଟେ ବହୁତ ମିଣ୍ଟି ଗୋଟେ ସ୍ମେଲ୍ ଦେବ। ଆଉ ଆକୁ ଆମେ ଭଲସେ ମିଶାଇବା। ଲୁଣ ଆପଣ ସ୍ୱାଦ ଅନୁସାରେ ଯେତିକି ବି ଦରକାର, ସେଇ ଅନୁସାରେ ଆପଣ ପରେ ନହେଲେ ଟିକେ ଟେଷ୍ଟ କରିକି ଦେଇ ବି ପାରିବେ। ଆପଣଙ୍କ ଏରିଆରେ କେଉଁ ଡିଶ୍ ଫେମସ୍ କିମ୍ବା ଆପଣଙ୍କର କିଛି ବି ସଜେସନ୍ ଥିବ କିମ୍ବା ରିକ୍ୱାରମେଣ୍ଟ ଅଛି, କେଉଁଟା ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ନିହାତି ଜଣେଇବେ କମେଣ୍ଟରେ। ମୁଁ ତାକୁ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଆଉ ସବୁ ଏଇ ଜିନିଷକୁ ଭଲସେ ମିଶାଇବା, ତାହେଲେ ସବୁ ଯେମିତି କର୍ଣ୍ଣର ମାନେ ସବୁ କଭର୍ ହେଉ। ବଡ଼ କଢ଼େଇରେ ବନେଇଲେ ଭାଜିବାକୁ ସୁବିଧା ହୁଏ, କିନ୍ତୁ ଛୋଟ ଏଇ ଯେଉଁ ନନଷ୍ଟିକ୍ରେ ବନେଇଲେ ଟିକେ ମିକ୍ସ କରିବାକୁ ଅସୁବିଧା ହୁଏ, ଯେହେତୁ ମୁଁ ବହୁତ ବେଶୀ ବନେଇଛି। ଏଇଟା ବନେଇଲେ ନା ମୋର ଆଉ କିଛି ଟେନସନ୍ ନାହିଁ, ମୋତେ ସାଇଡ଼୍ ଡିଶ୍ ବି ଦରକାର ପଡ଼େନି। ସାଇଡ଼୍ ଡିଶ୍ ହେଉଛି ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, କିନ୍ତୁ ମୋ ପୁଅକୁ ସେମିତି ବି ଭଲ ଲାଗେ। ତ ଆମମାନଙ୍କର ଏଇଟା ମାନେ ବେଳେବେଳେ ଟିକେ ଅଲଗା କିଛି ଖାଇବାକୁ ଚାହୁଁ ତ ଏକ୍ସଟ୍ରା ମୁଁ ବନେଇ ଦିଏ। ବଟ୍ ଏମିତି ହିଁ କରିକି ଟିଫିନରେ ଦେଇପାରିବେ, ନହେଲେ ଆପଣ ଜଲ୍ଦି ଜଲ୍ଦିରେ କିଛି ବନେଇବାକୁ ଚାହୁଁଛନ୍ତି ସିମ୍ପଲ୍, ତ ଏଇଟା ବି ବନେଇ ପାରିବେ। ମାନେ ଏଇଟା ହେଇଯାଇଛି, ତ ଚାଲନ୍ତୁ ସର୍ଭ କରିବା। ମୁଁ ଆଜି ଯେହେତୁ ମୁଁ ଏଇଟା ସଣ୍ଡେରେ ବନେଇଛି, ତ ମୁଁ ଟିକେ ଗୋଟେ ଏକ୍ସଟ୍ରା ଆଇଟମ୍ ତା ସାଥିରେ ବନେଇଛି ଚିକେନର। ଆଉ ଟେଷ୍ଟ ଏତେ ବଢ଼ିଆ, କ'ଣ କହିବି, ସତ କହୁଛି। ତା ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଦେଖାହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ଜୟ ଜଗନ୍ନାଥ।